ଆସିଲା ବଡ଼ ଖବର, ୭ କୋଟି ଆକାଉଣ୍ଟଧାରୀଙ୍କୁ ମିଳିବ ଇପିଏଫ୍ର ସୁବିଧା। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଖୁବଶୀଘ୍ର ଗ୍ରାହକମାନଙ୍କୁ ଏକ ନୂଆ ସୁବିଧା ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛି, ଯାହା ୭ କୋଟି କର୍ମଚାରୀଙ୍କୁ ଦେବ ନୂଆ ସୁବିଧା। ଇପିଏଫ୍ ଗ୍ରାହକମାନେ ଏବେ ଖୁବଶୀଘ୍ର ୟୁପିଆଇ ମାଧ୍ୟମରେ ସେମାନଙ୍କର ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ ଏବେ ପେଟିଏମ୍, ଗୁଗଲ ପେ, ଫୋନ୍ପେ ଇତ୍ୟାଦି ଆପ୍ ମାଧ୍ୟମରେ ଘରୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏଫ୍ ରାଶି ସ୍ଥାନାନ୍ତର କରିବ। ଏହି ସୁବିଧା କୋଟି କୋଟି ଇପିଏଫ୍ଓ ଗ୍ରାହକଙ୍କୁ ଲାଭ ଦେବ। ରିପୋର୍ଟ ଅନୁସାରେ, ଇପିଏଫ୍ର ୟୁପିଆଇ ସମନ୍ୱୟ ପାଇଁ ଏହି ସୁବିଧା ଆସନ୍ତା 1ରୁ 2 ମାସ ମଧ୍ୟରେ ଆରମ୍ଭ କରାଯାଇପାରିବ। ଇପିଏଫ୍ର ଏହି ସୁବିଧା ସହିତ କମ୍ ସମୟ ଲାଗିବ ଏବଂ ଯେକୌଣସି ସ୍ଥାନରୁ ପିଏଫ୍ ରାଶି ଉଠାଇବା ମଧ୍ୟ ସହଜ ହେବ। ୟୁପିଆଇରୁ ଟଙ୍କା କିପରି ଉଠାଇବେ? ୟୁପିଆଇ ମାଧ୍ୟମରେ ପିଏଫ୍ ରାଶି ଉଠାଇବାର ସୁବିଧା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଆମେ ଆପଣଙ୍କୁ ଏହା ମାଧ୍ୟମରେ କିପରି ଟଙ୍କା ଉଠାଇବେ ତାହା କହିବୁ। ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ପେଟିଏମ୍, ଫୋନ୍ପେ, ଗୁଗଲ ପେ ଇତ୍ୟାଦି ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କକୁ ଲିଙ୍କ କରନ୍ତୁ। ଏହି ଆପ୍ ଖୋଲି ଇପିଏଫ୍ଓ ୱିଡ୍ରାଲ୍ ବିକଳ୍ପ ଖୋଜନ୍ତୁ। ଏହି ସୁବିଧା ଆରମ୍ଭ ହେଲେ ଏହି ବିକଳ୍ପ ଦେଖାଯିବ। ଏବେ ଆପଣଙ୍କର ୟୁଏଏନ୍ ନମ୍ବର ପ୍ରବେଶ କରନ୍ତୁ। ଏଥିରେ ଆପଣ ସମସ୍ତ କିମ୍ବା କିଛି ପରିମାଣର ପିଏଫ୍ ଉଠାଇ ପାରିବେ। କିଛି ଟଙ୍କା ଚିକିତ୍ସା, ଜରୁରୀକାଳୀନ, ଗୃହ ଋଣ ପରିଶୋଧ କିମ୍ବା ଶିକ୍ଷା ଖର୍ଚ୍ଚ ପାଇଁ ଇପିଏଫ୍ ନିୟମ ଅନୁସାରେ ମିଳିବ। ଏହାପରେ ଆପଣ ଉଠାଇବାକୁ ଚାହୁଁଥିବା ପରିମାଣ ପ୍ରବେଶ କରନ୍ତୁ ଏବଂ ପ୍ରକ୍ରିୟା ଜାରି ରଖନ୍ତୁ। ଆପଣଙ୍କ ପଞ୍ଜୀକୃତ ଫୋନ୍ ନମ୍ବରରେ ଏକ ଓଟିପି ଆସିବ। ଏହାକୁ ପ୍ରବେଶ କରନ୍ତୁ ଏବଂ କାରବାର ନିଶ୍ଚିତ କରନ୍ତୁ। ଏହାପରେ ଆପଣଙ୍କର ପିଏଫ୍ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଡିଜିଟାଲ ୱାଲେଟକୁ ଆସିବ। ପିଏଫ୍ ଆକାଉଣ୍ଟର କେୱାଇସି ସମାପ୍ତ ହେବା ଆବଶ୍ୟକ। ଆପଣଙ୍କୁ କହି ରଖୁଛୁ ଯେ ପିଏଫ୍ ଟଙ୍କା ଉଠାଇବା ପାଇଁ ପିଏଫ୍ ଆକାଉଣ୍ଟର କେୱାଇସି ପୂରଣ କରିବା ଆବଶ୍ୟକ। କେୱାଇସିରେ ଆପଣଙ୍କର ଆଧାର, ପ୍ୟାନ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ଅନ୍ତର୍ଭୁକ୍ତ ରଖିବା ନିହାତି ଆବଶ୍ୟକ। ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ଆପଣ ଅନଲାଇନରେ ସୂଚନା ପାଇପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଅଧିକ ସୂଚନା ପାଇଁ ଆପଣଙ୍କୁ ଇପିଏଫ୍ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। Bureau report, News Alert 24x7।